ପାନ ନାମରୁ ହିଁ ଜଣାପଡ଼େ ପାନର ମହତ୍ତ୍ୱ। ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଭିତରେ ପାନ ଅଦୃଶ୍ୟ ବନ୍ଧନର ଶକ୍ତିଟିଏ। ପାନ କାଳେ ହୃଦୟ ଆକୃତି, ସେଥିପାଇଁ ପାନକୁ ପ୍ରେମର ଚିହ୍ନ ବୋଲି ସମସ୍ତେ ଜାଣିଥାନ୍ତି। କ୍ରାନ୍ତୀୟ ଜଳବାୟୁ ପାନ ଚାଷ ପାଇଁ ସର୍ବୋତ୍କୃଷ୍ଟ। ବିଶେଷ କରି ସାମୁଦ୍ରିକ ଅଞ୍ଚଳ ପାନ ଚାଷର ଅନୁକୂଳ ବାତାବରଣ। ପାନ ଲତା ଜାତୀୟ ବାଉଁଶର ପତଳା ଚିକକୁ ଆଶ୍ରା କରି ଉପରକୁ ଉପରକୁ ବଢ଼ି ଚାଲେ ପାନର ଲତାଟିଏ। 6 ଫୁଟ ଉଚ୍ଚତା ବିଶିଷ୍ଟ ବାଉଁଶ ତାର ଓ 2-3 ମିଟର ଲମ୍ବ ମାପର ସର, ଇକଡ଼ ଓ ଅନଳ ପ୍ରଜାତିର ଘାସର ପତଳା ଛାଉଣିକୁ ପାନବରଜ କୁହାଯାଏ, ଯେଉଁଥିରେ ସୂର୍ଯ୍ୟାଲୋକ ଓ ପବନ ଅତି ସହଜରେ ପାନଲତା ସଂସ୍ପର୍ଶରେ ଆସି ତାକୁ ବଢ଼ିବାରେ ଶକ୍ତି ଯୋଗାଏ। ପୃଥିବୀର ପ୍ରଥମ ପାନ ଚାଷର ମାନ୍ୟତା ଭାରତକୁ ଦିଆଯାଇଛି। ଏସିଆ ମହାଦେଶରେ ଆହୁରି ଅନେକ ଦେଶ ବୈଷୟିକ ଭିତ୍ତିରେ ପାନ ଚାଷ କରିଥାନ୍ତି। ଶ୍ରୀଲଙ୍କା, ଥାଇଲାଣ୍ଡ, ଫିଲିପାଇନ୍ସ, ମାଲେସିଆ ଆଦି ପାନ ଚାଷର ପ୍ରମୁଖ ଦେଶ। ପାନର ବନସ୍ପତି ନାମ ହେଉଛି ପେପର ବେଟେଲ। ଏହା ଦୁଇଟି ଶବ୍ଦର ସମାହାର। ପେପର ଅର୍ଥ ପାନ ଜିନିଷର ନାମ ଓ ବେଟେଲ ଅର୍ଥ ପାନ ପ୍ରଜାତିର ନାମ। ପାନ ପାଞ୍ଚ ପ୍ରଜାତିର: ବଙ୍ଗଲା, ମଘି, ସାଞ୍ଚି, ଦେଶାବରୀ ଓ କପୁରୀ। ଲୋକେ ପାନକୁ ଆହୁରି କେତେକ ଗୁଣ ଓ ଆକୃତି ଅନୁଯାୟୀ ମଧ୍ୟ ଶ୍ରେଣୀ ବିଭାଜନ କରିଥାନ୍ତି, ଯେମିତିକି ମିଠାପତ୍ର ପାନ, ଦେଶୀ ପାନ, କଲିକତିଆ ପାନ ଓ ସୁଫିଆପି ପାନ। ପାନକୁ ଚ୍ୟବନ ଭାବେ ବ୍ୟବହୃତ କରାଯାଏ। ଗୋଟିଏ ସତେଜ କିମ୍ବା ପାଚିଲା ପାନପତ୍ର ଉପରେ ଚୂନ ସାଙ୍ଗକୁ ଅନେକ ସୁଗନ୍ଧିତ ପାନ ମସଲା, ଗୁଆ, ଲବଙ୍ଗ, ଧଣିଆ, ଗୁଜୁରାତି, ପାନମଧୁରୀ, ଅଳେଇଚ ଦେଇ ତ୍ରିକୋଣ ଆକୃତିରେ ପାନକୁ ଭାଙ୍ଗି ମୁଖଚ୍ୟବନ ଭାବେ ବ୍ୟବହାର କରାଯାଏ। ଅନେକ ଲୋକ ଏହି ମିଠା ସୁବାସିତ ପାନ ଖାଇବାକୁ ଭଲ ପାଇଥାନ୍ତି, କାରଣ ପାନ ରସର ଗୁଣ ପାଚନ ସହାୟକ ଅଟେ। ସାମାଜିକ ଓ ଧାର୍ମିକ ପରମ୍ପରା ଭିତରେ ପାନକୁ ମିଳିଛି ମହତ୍ତ୍ୱପୂର୍ଣ୍ଣ ଆସନ। ହିନ୍ଦୁ ରୀତିନୀତି, ବିବାହ, ପୂଜାପାଠ, ବ୍ରତ, ଉପନୟନ, ଶ୍ରାଦ୍ଧ କ୍ରିୟାକର୍ମ ଓ ବନ୍ଧୁ ନିମନ୍ତ୍ରଣରେ ପାନର ଭୂମିକା ଅବର୍ଣ୍ଣନୀୟ। ଭାରତର ପୂର୍ବୋତ୍ତର ଏବଂ ଦକ୍ଷିଣ ପୂର୍ବ ଅଞ୍ଚଳରେ ପାନ ଚାଷର ପ୍ରକୃଷ୍ଟ ସ୍ଥାନ ଭାବେ ଖ୍ୟାତି ଅର୍ଜିତ। ଏସବୁ ଅଞ୍ଚଳରେ ପାନ ବ୍ୟବସାୟିକ ଭିତ୍ତିରେ ମୁମ୍ବାଇ, ଦିଲ୍ଲୀ, ବାରାଣସୀ, ଆଲାହାବାଦ ଆଦି ନଗରୀ ଓ ମହାନଗରୀମାନଙ୍କୁ ପଠାଯାଇଥାଏ। ଯେଉଁଥିରେ ଚାଷୀ ଓ ବ୍ୟବସାୟୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ସାଙ୍ଗକୁ ପାନ ଦେଇ ବନ୍ଧୁତା ବଜାୟ ରଖିବାର ବିଶ୍ୱ ଭ୍ରାତୃତ୍ୱର ମହନୀୟତାକୁ ଆପଣେଇ ନେଇଥାଏ।